ଯୁଯୁମୁରା ବ୍ଲକର ପଡ଼ିଆବାହାଲଠାରେ ଆନନ୍ଦ ଉତ୍ସାହ ସହ ପ୍ରସିଦ୍ଧ ଦୁର୍ଗାପୂଜାଟି ଆଜି ଶୁଭାରମ୍ଭ ହୋଇଛି। ଯୁଯୁମୁରା ବ୍ଲକ ପଡ଼ିଆବାହାଲଠାରେ ପ୍ରସିଦ୍ଧ ସାର୍ବଜନୀନ ଦୁର୍ଗାପୂଜା ଆଜି ଆନନ୍ଦ ଉଲ୍ଲାସ ସହ ବେଲ ବରଣ କରି ଚଳିତ ବର୍ଷର ଦୁର୍ଗାପୂଜାର ଆଜି ଶୁଭାରମ୍ଭ କରାଯାଏ। ପଡ଼ିଆବାହାଲର ପ୍ରସିଦ୍ଧ ଦୁର୍ଗାପୂଜାର ସମ୍ବଲପୁର ଜିଲ୍ଲାରେ ବେଶ ନାଁ ରହିଛି। ଦୁର୍ଗାପୂଜା ଶୁଭାରମ୍ଭ ଅବସରରେ ଆଜି ସମଗ୍ର ପଡ଼ିଆବାହାଲ ଅଞ୍ଚଳ ଚଳଚଞ୍ଚଳ ହୋଇ ଉଠିଛି। ପଣ୍ଡିତ ମହେଶ୍ୱର ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିବା ଏହି ଉତ୍ସବରେ ସପତ୍ନୀକ ସୁବ୍ରତ କୁମାର ନାୟକ ଓ ସସ୍ମିତା ନାୟକ କର୍ତ୍ତା ଦାୟିତ୍ୱ ବହନ କରିଛନ୍ତି। ଦୁଲଦୁଲି ବାଜା ସହ ଶୋଭାଯାତ୍ରାରେ ପ୍ରଧାନପାଲି ଗ୍ରାମରେ ବେଲବୃକ୍ଷ ମୂଳେ ବିଧି ପୂଜାର୍ଚ୍ଚନା କରି ବେଲବରଣ କାର୍ଯ୍ୟକ୍ରମ କରାଯାଇଥିଲା। ବିଧିବିଧାନ ପୂଜା କାର୍ଯ୍ୟକ୍ରମ ହୋଇ 5 ତାରିଖରେ ପୂର୍ଣ୍ଣାହୁତି ପଡ଼ିବା ସହ 7 ତାରିଖରେ ଦୁର୍ଗାପୂଜାର ଭସାଣି ଉତ୍ସବ ଅନୁଷ୍ଠିତ ହେବ ବୋଲି ଆଜି ପଡ଼ିଆବାହାଲ ସାର୍ବଜନୀନ ଦୁର୍ଗାପୂଜା କମିଟି ତରଫରୁ ସୂଚନା ଦିଆଯାଇଛି। ଏହା ସହ ଦୁର୍ଗାପୂଜାରେ ନବମୀ ଓ ଦଶମୀରେ 2 ଦିନ ଧରି ପଡ଼ିଆବାହାଲ ଦୁର୍ଗାପୂଜା କମିଟି ତରଫରୁ ପଡ଼ିଆବାହାଲରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯିବ ବୋଲି ସୂଚନା ଦିଆଯାଇଛି। ଆଜିର ଦୁର୍ଗାପୂଜା କାର୍ଯ୍ୟକ୍ରମର ବେଲବରଣ ସହ ଶୁଭାରମ୍ଭ କାର୍ଯ୍ୟକ୍ରମ ଅବସରରେ ପଡ଼ିଆବାହାଲ ଦୁର୍ଗାପୂଜା କମିଟିର ସବୁ ସଦସ୍ୟ ଏବଂ ପଡ଼ିଆବାହାଲ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ।